ଓଡିଶା ତିଆରି କରିବ ପରମାଣୁ ବିଦ୍ୟୁତ୍। ସରକାରଙ୍କୁ ଏକା ସାଙ୍ଗରେ ପ୍ରସ୍ତାବ ଦେଲେ ଟାଟା, ଆଦାନୀ। ଚର୍ଚ୍ଚାରେ ଏସ୍ଏମ୍ଆର୍। ଓଡ଼ିଶାରେ ପରମାଣୁ ଶକ୍ତି ଉତ୍ପାଦନକୁ ନେଇ ବଡ଼ ଖବର। ରାଜ୍ୟରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ସ୍ଥାପନ ପାଇଁ ଦେଶର ଦୁଇ ବଡ଼ ଶିଳ୍ପଗୋଷ୍ଠୀ ଟାଟା ଗ୍ରୁପ୍ ଓ ଆଦାନୀ ଗ୍ରୁପ୍ ଓଡ଼ିଶା ସରକାରଙ୍କ ନିକଟରେ ଅଲଗା ଅଲଗା ପ୍ରସ୍ତାବ ଦେଇଛନ୍ତି। ରାଜ୍ୟ ଶକ୍ତି ବିଭାଗର ସଚିବ ବିଶାଳ କୁମାର ଦେବ ଏହି ଦୁଇ ପ୍ରସ୍ତାବ ଆସିଥିବା ସ୍ପଷ୍ଟ କରିଛନ୍ତି। ଓଡ଼ିଶାକୁ ଦେଶର ଏକ ବଡ଼ ଏନର୍ଜି ହବ୍ରେ ପରିଣତ କରିବା ପାଇଁ ସରକାରଙ୍କ ଦୀର୍ଘମିଆଦୀ ଭିଜନ 2036 ଓ ଭିଜନ 2047 ଯୋଜନା ମଧ୍ୟରେ ଏହି ପ୍ରସ୍ତାବଗୁଡ଼ିକୁ ନେଇ ମୂଲ୍ୟାଙ୍କନ ଚାଲିଛି। ଟାଟା ଗ୍ରୁପ୍ ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ଚାରୋଟି ପରମାଣୁ ଶକ୍ତି ୟୁନିଟ୍ ସ୍ଥାପନ ପାଇଁ ପ୍ରସ୍ତାବ ଦେଇଛି। ପ୍ରତ୍ୟେକ ୟୁନିଟ୍ର କ୍ଷମତା 200 ମେଗାୱାଟ୍ ରହିବ। ଅର୍ଥାତ୍ ଟାଟାର ପ୍ରସ୍ତାବିତ ପ୍ରକଳ୍ପର ମୋଟ କ୍ଷମତା 800 ମେଗାୱାଟ୍ ହେବ। ତେବେ ଏହି ପ୍ରକଳ୍ପ ପାଇଁ ଟାଟା ଗ୍ରୁପ୍ କେତେ ଟଙ୍କା ନିବେଶ କରିବ, ସେ ନେଇ କମ୍ପାନୀ ପକ୍ଷରୁ କୌଣସି ଆର୍ଥିକ ଆକଳନ ପ୍ରକାଶ କରାଯାଇ ନାହିଁ। ଅନ୍ୟପଟେ ଆଦାନୀ ଗ୍ରୁପର ପ୍ରସ୍ତାବ ଆହୁରି ବଡ଼। ଜୁଲାଇ 30ରେ ଆଦାନୀ ଗ୍ରୁପର ଏକ ପ୍ରତିନିଧି ଦଳ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ଭେଟିଥିଲେ। କମ୍ପାନୀ ରାଜ୍ୟର କ୍ଲିନ୍ ଏନର୍ଜି କ୍ଷେତ୍ରରେ ପ୍ରାୟ 1,50,000 କୋଟି ଟଙ୍କା ନିବେଶ କରିବାର ଯୋଜନା ରଖିଛି। ଆଦାନୀର ପ୍ରସ୍ତାବରେ ରହିଛି 6000 ମେଗାୱାଟ୍ କ୍ଷମତାର ଦୁଇଟି ପରମାଣୁ ବିଦ୍ୟୁତ୍ ପ୍ଲାଣ୍ଟ, 2400 ମେଗାୱାଟ୍ର ultra super critical thermal power plant, floating solar ପ୍ରକଳ୍ପ ଏବଂ ପମ୍ପଡ ଷ୍ଟୋରେଜ ପ୍ରକଳ୍ପ। ଅର୍ଥାତ୍ ଆଦାନୀ ଗ୍ରୁପ୍ ଓଡ଼ିଶାରେ ପରମାଣୁ ଶକ୍ତି ସହିତ ଥର୍ମାଲ, ସୋଲାର ଏବଂ ଏନର୍ଜି ଷ୍ଟୋରେଜକୁ ମିଶାଇ ଏକ ବଡ଼ କ୍ଲିନ୍ ଏନର୍ଜି ନେଟୱାର୍କ ଗଢ଼ିବାର ପ୍ରସ୍ତାବ ଦେଇଛି। କାହିଁକି ଚର୍ଚ୍ଚାରେ ଏସ୍ଏମ୍ଆର୍? ଓଡ଼ିଶା ସରକାର ଏବେ ସ୍ମଲ୍ ମଡ୍ୟୁଲାର ରିଆକ୍ଟର ବା ଏସ୍ଏମ୍ଆର୍ ନେଇ ମଧ୍ୟ ବିଚାର କରୁଛନ୍ତି। ପାରମ୍ପରିକ ପରମାଣୁ ରିଆକ୍ଟର ସାଧାରଣତଃ ପ୍ରାୟ 1000ରୁ 1700 ମେଗାୱାଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ଉତ୍ପାଦନ କରିପାରେ। ତା ତୁଳନାରେ ଏସ୍ଏମ୍ଆର୍ର କ୍ଷମତା 300 ମେଗାୱାଟ୍ ପର୍ଯ୍ୟନ୍ତ ହୋଇପାରେ ଏବଂ ଏଗୁଡ଼ିକୁ ପର୍ଯ୍ୟାୟକ୍ରମେ ସ୍ଥାପନ କରାଯାଇପାରେ। ରାଜ୍ୟ ସରକାରଙ୍କ ଦୀର୍ଘମିଆଦୀ ଲକ୍ଷ୍ୟ ହେଉଛି 2047 ସୁଦ୍ଧା ଓଡ଼ିଶାକୁ ଏକ ପ୍ରମୁଖ ଏନର୍ଜି ହବ୍ରେ ପରିଣତ କରିବା। ଏହି କାରଣରୁ ପରମାଣୁ ଶକ୍ତିର ବିକଳ୍ପକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେବେ ପରମାଣୁ ବିଦ୍ୟୁତ୍ ପ୍ରକଳ୍ପ ନେଇ ସରକାର ବେଶ୍ ସତର୍କତାର ସହ ଆଗକୁ ବଢୁଛନ୍ତି, କାରଣ ଏଭଳି ପ୍ରକଳ୍ପ ପାଇଁ କଠୋର ସୁରକ୍ଷା ମାନଦଣ୍ଡ ଓ ବିଶେଷ ଭୌଗୋଳିକ ଆବଶ୍ୟକତା ପୂରଣ କରିବାକୁ ପଡ଼େ। ଶକ୍ତି ସଚିବ ବିଶାଲ କୁମାର ଦେବଙ୍କ ଅନୁସାରେ ପ୍ରକଳ୍ପ ପାଇଁ ଯଥେଷ୍ଟ ଜମି ଆବଶ୍ୟକ। ଏହା ସହ ପ୍ଲାଣ୍ଟ ଚାରିପାଖରେ ଆବଶ୍ୟକ ବଫର ଜୋନ୍ ରହିବା ଦରକାର ଏବଂ ନିକଟରେ ଘନ ଜନବସତି ରହିବା ଉଚିତ ନୁହେଁ। କେବଳ ଜମି ମିଳିଗଲେ ହେବ ନାହିଁ, ପ୍ଲାଣ୍ଟ ପାଇଁ ପ୍ରଚୁର ପରିମାଣର କୁଲିଂ ୱାଟର ଉପଲବ୍ଧ ହେବା ଆବଶ୍ୟକ। ଏହା ସହ ସ୍ଥାନଟି ବନ୍ୟା ବିପଦରୁ ସୁରକ୍ଷିତ ହୋଇଥିବା ଦରକାର ଏବଂ ଭୂକମ୍ପୀୟ ଦୃଷ୍ଟିରୁ ମଧ୍ୟ ନିରାପଦ ହେବା ଆବଶ୍ୟକ। ତେବେ ଟାଟା ଓ ଆଦାନୀ ଭଳି ଦେଶର ଦୁଇ ବଡ଼ ଶିଳ୍ପ ଗୋଷ୍ଠୀର ପ୍ରସ୍ତାବ ଆସିବା ପରେ ଓଡ଼ିଶାରେ ପରମାଣୁ ଶକ୍ତି ପ୍ରକଳ୍ପକୁ ନେଇ ଚର୍ଚ୍ଚା ଜୋର ଧରିଛି।